କହି ରଖୁଛି, ଯେଉଁମାନେ ମୋ ବ୍ଲଗ୍ ଦେଖୁଛ, ମାନେ ଆମ ବ୍ଲଗ୍ ଦେଖୁଛ, ପ୍ଲିଜ୍ ଦୟାକରିକି ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, କାହିଁକିନା ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଆସିବାର ଅଛି। ଏଇଟା ଗୋଟେ ଛୋଟ ଶୁଖୁଆ ଗୁଣ୍ଡ କରୁଛି। ଆଉ ଇଏ ଯେଉଁ ଶୁଖୁଆ ମୁଁ ଯେଉଁ ବାଛିଥିଲି, ସେ ଭଜା ଆଉ ପଖାଳ ଖାଇବାଟା କେଉଁ ରକମ ହେଇଛି, ମୋତେ କମେଣ୍ଟ କରି କହିବ।
ତାପରେ ତମମାନଙ୍କ ସହିତ କଥା ହେବି।
ମୋର ଦରକାର ନାହିଁ।
ନିହାତି ତମ ମୁଣ୍ଡ, ତମ ଚୁଟି ଉପୁଡ଼ୁଛି କହିଦେଉଛି। ମୁଁ ଲଗେଇଦେବି, ଆମ ଘରକୁ ଲଗେଇଦେବି, ତାପରେ ମାଲିସ କରିବି।
ଚୁଟି ଫୁଟି ଘୁମେଇ ବଢ଼ିଆ ମଜାରେ ଆଉ ହଉ।
ନହେଲେ କହିଲେ ଭିଡ଼ିଓ କରି ବାସନ ପାଣି ସମସ୍ୟା, ଆଉ ବାସନ ମାଜି ଯାଇଛି, ଆଉ କ'ଣ କରିବି?
ଯିବା ପାଇଁ।
ଇଏ ବି ଆଇରନ୍ ପାଣି ବା। ଏ ଶୁଖୁଆ ସେଇଠି ଥୋଇଛନ୍ତି।
ଏଇ ଦେଖ, କାମ ସଇଲା।
ଦେଖିଛ ତାଙ୍କ ମୁଁ ଆଉ ଟିକେ।
କାମ ତ ସାଙ୍ଗମାନେ, ଏବେ ସରିଗଲା, ଧୋଇବା ହେଲା, ଦେଖିନିଅ। ସୋ ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବ। ତ ସାଙ୍ଗମାନେ, ଆମେ ବି ବହୁତ ଭଲ ଅଛୁ, ପୁରା ବିନ୍ଦାସ। ଆଉ ଚାଲ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କିଛି କ'ଣ ରିକ୍ୱେଷ୍ଟ କରୁଛି। ରିକ୍ୱେଷ୍ଟ ବୋଲି ଭାବି ନେବ, କାହିଁକିନା ଏମିତିରେ ତ ରେଗୁଲାର ଆମେ ଭିଡ଼ିଓ କରୁଛୁ, ମାନେ ତୁମମାନଙ୍କର ଭଲ ଫ୍ରେଣ୍ଡ ହେଇସାରିବନି। ତ ସାଙ୍ଗମାନେ, ଏବେ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଏତିକି କହି ରଖୁଛି, ଯେଉଁମାନେ ମୋ ବ୍ଲଗ୍ ଦେଖୁଛ, ମାନେ ଆମ ବ୍ଲଗ୍ ଦେଖୁଛ, ପ୍ଲିଜ୍ ଦୟାକରିକି ଟିକେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, କାହିଁକିନା ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଆସିବାର ଅଛି। ତାକୁ ଯଦି ମିସ୍ କରିଦେଲ, ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ। ତ ଚାଲ, ଆଜିର ଦିନଟା କେମିତି କ'ଣ କଟିବ କ'ଣ ଦେଖେଇବା। ଆଉ ତ ସାଙ୍ଗମାନେ, ଆରମ୍ଭ ହେଇଗଲା ବ୍ଲଗ୍। ଦେଖ, ତାର ଏବେ ରୋଜମେରୀ ୱାଟର ମରା ଚାଲିଛି କ'ଣ।
ସାଙ୍ଗମାନେ, ଆଉ ଗୋଟେ କଥା, ଯେଉଁମାନେ ଭିଡ଼ିଓ ଦେଖୁଛ, ଭିଡ଼ିଓକୁ ଜମାକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କର ଆଉ ଭଲ ଭଲ କମେଣ୍ଟ କର। ବର୍ତ୍ତମାନ ଭିଡ଼ିଓ ଆମେ କେବେ ବି ବନ୍ଦ କରିବୁନି। ବର୍ତ୍ତମାନ ମୁଁ ତ ରୋଜମେରୀ ୱାଟର୍ ଲଗେଇଦେଲି, ଗୁଣ ମୁଣ୍ଡରେ ଟିକେ ଛିଞ୍ଚି ଦେବା, ତାପରେ ତମମାନଙ୍କ ସହିତ କଥା ହେବି।
ମୋର ଦରକାର ନାହିଁ।
ନିହାତି ତମ ମୁଣ୍ଡ, ତମ ଚୁଟି ଉପୁଡ଼ୁଛି କହିଦେଉଛି। ମୁଁ ଲଗେଇଦେବି, ଆମ ଘରକୁ ଲଗେଇଦେବି, ତାପରେ ତମମାନଙ୍କ ସହିତ କଥା ହେବି। ଆଉ ଆଜି ତ ଦିନରେ ହିଁ ବ୍ଲଗ୍ ଆରମ୍ଭ କଲୁ। ଆଉ ତାପରେ ଆଉ ଗୋଟେ ସମସ୍ୟା, ମାନେ ସାଂଘାତିକ ସମସ୍ୟା, କରେଣ୍ଟ ନଥିଲା ଯେ କରେଣ୍ଟ ଆଉଛି ଯାଉଛି, ଆଉଛି ଯାଉଛି। ବର୍ତ୍ତମାନ ଏବେ ଆସିଲା। ସେ ଭିଡ଼ିଓ ମାନେ ଆଜି ତଥାପି ସକାଳେ ବନେଇଲୁ, କିନ୍ତୁ ଟାଇମ୍ ବି ହେଇଗଲାଣି ବାଟ, ତ ସେଥିପାଇଁ କହିଲୁ କରେଣ୍ଟ ଆସୁ, ତାପରେ ଭିଡ଼ିଓ ବନାଏ, କାହିଁକିନା ଲାଇଟ୍ଟା ବି ଦିଆହେଇଛି। ତ ସେଥିପାଇଁ କରେଣ୍ଟ ଏବେ ଆସିଲା, ବ୍ଲଗ୍ ବନେଇଥିଲି। ଆଉ ରୋଷେଇ ପାଇଁ ତ କିଛି ବି କରିନି। ଆଜି ପଖାଳ ଖିଆ ହେବ, ତା ପାଇଁ କ'ଣ କରିବି ସେଇଟା ତୁମମାନଙ୍କୁ ଦେଖେଇଦେବି। କିନ୍ତୁ ତା ପୂର୍ବରୁ ବିଲେଇ ଛୁଆକୁ ଆଉ ଥରେ ଦେଖିଦିଅ, ସେ ତାର ସେଇଠି ଶୋଇଛି।
ଆଉ ଥରେ ବିଲେଇ ଛୁଆକୁ ତ ମୁଁ ତ ଦେଖେଇନି, ଆଉ ଥରେ।
ଆହା, ସରି।
ଏଇ ଦେଖ, ଶୋଇଛି।
ଦେଖେଇଦିଅ। ସେ ଶୋଇଛି। ବର୍ତ୍ତମାନ ଗୋଟେ କାମ କରିବି କ'ଣ, ତାଙ୍କ ମୁଣ୍ଡରେ ଏବେ ତାଙ୍କୁ ଘୋଷାରିକି ମୁଁ ଲଗେଇଦେବି, କାହିଁକି ଜମା ମୁଣ୍ଡର କେୟାର ନେଉନାହାନ୍ତି। ଚୁଟି ପୁରା ଆଣିକି ଆଣିଛି, କହୁଛନ୍ତି ନା ନା ନା। ଶୀତାନି କରିକି ମୋର ଏମିତିରେ ସଇଲାଣି, ଆଉ ଗୋଟା ମଗେଇବା।
ଗୋଟେ ଦିଟା ବା ହେଇଥିଲା ବା।
ଅଛି ଆଉ ଗୋଟେ।
ଏ ମୋ କାନ କତିରେ ବୋଇଲାଣି।
ବୋଇଲା?
ହଁ, ଏପଟ କାନ।
କୋଉ ପଟ?
ଏ ଦେଖିନ।
କାନରେ ଛିଞ୍ଚି ଦେବି। ନା ନା, ଓ ହେଇ ସାଙ୍ଗମାନେ, ଗୋଟେ ଜିନିଷ ଦେଖେଇ ଦେଉଛି। ଓ ହେଇରେ ଗୁଣୁ, ତମ ଚୁଟି ପାଚି ଯାଇଛି ଓ।
କେତେ ପାଚିଛି କଣ?
ନା, ଗୋଟେ ପାଚି ଯାଇଛି କିନ୍ତୁ।
କେତେ ପାଚିଛି?
କେତେ ନୁହଁ, ଗୋଟିଏ ଏଇଠି ଦେଖାଯାଉଛି।
ନା।
ମୁଁ ଦେଖେଇବି ରହ। ଆ ପାଇଁ ଟଙ୍କାଟା ଯେ ନା, ଟଙ୍କାଟା ନୁହଁ, ଟଙ୍କାଟା କେଉଁ କାମରେ ଲାଗୁନାହିଁ। ଏ 50 ଟଙ୍କା। ଦେଖ ସାଙ୍ଗମାନେ, ପାଚିଲା। ଏଇରକମ କଥା। କିନ୍ତୁ ଆମର ଆଜି ପଖାଳ ଖିଆ ହେବ। ମାନେ ଇଏ ଯାଇଥିଲେ ତାଙ୍କ କାମରେ, ସକାଳୁ ଯାଇଥିଲେ, ସକାଳୁ ଆସିକି ବଇଛନ୍ତି। କହିଲେ ଆଉ ଭିଡ଼ିଓ କରିବୁନି କି? ମୁଁ କହିଲି ହଁ କରିବି। ଆଉ କ'ଣ ରୋଷେଇ କ'ଣ? ମୁଁ କହିଲି ପଖାଳ ଆଜି ଖିଆ ହେବ। କହିଲେ ହଉ, କ'ଣ ଆଇଁଷ କ'ଣ ଆଣିବୁ? ମୁଁ କହିଲି ନା, ଆଜି ଶୁଖୁଆ ଫୁକୁଆ ଟିକେ କରିଦେବା। ଆଉ
ଶୁଖୁଆ କଲା ଆଜି ଶୁକ୍ରବାର ସେଠି।
ମାଲିସ କରୁଛି, ଆଉ କେଉଁ ରକମ ମାଲିସ କରିବି?
ଚୁଟି ଫୁଟି ଘୁମେଇ ଦେ ବଢ଼ିଆ ମଜାରେ ଆଉ ହଉ।
ନହେଲେ କହିଲେ ଭିଡ଼ିଓ କରିବ ବୋଲି, ଭିଡ଼ିଓ କରିବ ବୋଲି। କରିବା ତ ଆଉ କ'ଣ, କରେଣ୍ଟ ଆସୁ, କରେଣ୍ଟ ଆସିଲେ କଲେ ଟିକେ ଭଲ ଲାଗିବ। କରେଣ୍ଟ ନାହିଁ, କିଛି ତ ଜିନିଷ ଗୋଟେ କରିହେବନି ନା। ଖରା ଦିନ, ଗରମ ପ୍ରବଳ। ମୋ ଚୁଟି ବି ମୁଁ ସେଇପାଇଁ ଟିକେ ଆଗରେ ତାକୁ ଇଏ କରିକି ଟିକେ ଛାପିଦେଲି, ମୋ ଚୁଟି ତଳକୁ ସବୁ ପଳିଯାଉଛି।
ସେ ଯୋଉ ଇଏ ଥିଲା ତାର ଗୋଟା ଯୋଉ ଘଷିବା।
ହଁ, ସେଟା ମୁଁ ଆଣୁଛି ରୁହ।
ନାଇଁ, ସେଟା ମୋର ଦରକାର ନାହିଁ।
ସେଇଟା ଆଗରେ ଘଷନ୍ତି, ଏଇ ଯୋଉ
ମୋର ଅଛି ଆଗରେ।
ନା, ଆଗରେ ମୋଟେ ନାହିଁ। ସର୍ପ ନେଇ ଆଇଲି।
ହୁଁ।
ସର୍ପ ନେଇ ଆଇଲି।
ଟ୍ୟୁବୱେଲ ମାଡ଼ିବି?
ମାଡ଼ିବ ନା ଆଉ।
ହୁଁ, ଦେଖ ସାଙ୍ଗମାନେ, ଆସିଗଲା ବାସନ ମାଜିବା ପାଇଁ।
ବାସନ ପାଣି ସମସ୍ୟା, ଆଉ ବାସନ ମାଜି ଯାଇଛି, ଆଉ କ'ଣ କରିବି? ଇଏ ବି ଆଇରନ୍ ପାଣି ବା।
ବାସନ ମାଜିବ ଆଇଲା।
ଟ୍ୟୁବୱେଲ ମାରିବି ଆଉ।
ଆଙ୍କର ଦାୟିତ୍ୱ ହେଉଛି ଟ୍ୟୁବୱେଲ୍। ଆଜି ସକାଳୁ ବି ମାଡ଼ିଛ ଗୁନୁ, ମାଡ଼ିଛ ନା ଆଜି ସକାଳୁ? କୁହନା, ବିଲେଇ ଯାହା ହଇରାଣ କରୁଛନ୍ତି ପ୍ରଭୁ। ଏତେ ହଇରାଣ ଏଇଠି।
ସାଙ୍ଗମାନେ, ବର୍ତ୍ତମାନ ମୁଁ ମୋ କାମରେ ଲାଗିଯିବି। ହେଲା, ଶୁଖୁଆ ଆମର ଆଜି ଯେହେତୁ ଶୁକ୍ରବାର, ଆଜି ଶୁଖୁଆ ଟିକେ ହବ। କେଇଟା କେଇଟା ଇଏ କରିବା? କେଇଟା?
କର।
3 3 6ଟା।
ହୁଁ, କମ୍ ଏ ଶୁଖୁଆ କମ୍ କର, କାହିଁକିନା ଚୁନା ଶୁଖୁଆ ବା ଇଏ କରିବା।
ତିନି 7ଟା କଲି, ଆଉ 6ଟା ରଖିଲି, ହେଲା। ହୁଁ।
ଟ୍ୟୁବୱେଲ୍ ମୂଳରେ ପକେଇବନି, ହେଲା। ନଥିଲା ଏଇ ଯେଉଁ କ୍ଷୀର ଫିର, ସକାଳେ କ୍ଷୀର ଗରମ କରିଥିଲି ତ ସେ କ୍ଷୀର ଆଉ ରୁଟି ଫୁଟି କରିଥିଲି, ସେଗୁଡ଼ା ପାଣି ନଥିଲା ବୋଲି ଏପର୍ଯ୍ୟନ୍ତ ଥୁଆ ହେଇଛି, କାହିଁକିନା ପାଣି ସମସ୍ୟା ଭାରି। ସେଇପାଇଁ ଢେଙ୍କିଆ କତିକି ଆଇଲୁ ତ। ଗୁନୁ, ଇଲୋ ମାଲୋ, ନଡ଼ିଆ ଗଛରୁ ତ ଫୁଲ ପଇଲା, ମୁଁ ଭାବିଲି ବର୍ଷା ପଇଲା।
ହଁ।
ନଡ଼ିଆ ଗଛରୁ ଫୁଲ ଖସିଲା, ମୁଁ ଭାବିଲି ବର୍ଷା ପଇଲା। କ'ଣ କରିବା?
ବର୍ଷା।
ହଁ, ବର୍ଷା ଉଠେଇନି ପୁରା।
କଦଳୀ ପତ୍ରରେ ଶୁଖୁଆ ବଛା ହବ, ମସ୍ତ।
ସେଇଠି ଥୋଇକି ବାଛି ଦିଅ, ଧୋଇକି ଏକାଥର ନେଇଯିବା, ସଇଲା।
ମୁଁ ମୋର ଶୁଖୁଆ ବାଛିବା କାମରେ ଲାଗିଗଲି, ସେ ତାର ସେ କାମ କରିବ ଆଉ।
ଏଇଠୁ ଆସିକି ସକାଳେ ମୁଁ ଗାଧେଇକି ଯାଇଛି ନା ଗୁନୁ? ଗୁନୁ କାଲି ବୋଧେ ଆସିଥିଲା ରାତି 11ଟା ନା 12ଟାରେ।
ମୁଁ ତଥାପି ହଁ, 11:30 ରାତିରେ, 11:30 ରାତିରେ ଗାଧେଇ ପାଧେଇକିରି। କାଲି କିନ୍ତୁ ମୁଁ ଖାଇନଥିଲି ରାତିରେ।
ସମସ୍ୟା କ'ଣ କହିବି? କହିବି? ସାଙ୍ଗମାନେ, ଏମିତି ଗୋଟେ ଲୋକ, ମାନେ ଟାଙ୍କିରେ ପାଣି ନାହିଁ ବୋଲି, ପାଣି ସମସ୍ୟା ବୋଲି କାଲି ରାତିରେ ଖାଇଲେନି। କହିଲେ ଖାଇଲେ ମୋତେ ଝାଡ଼ା ମାଡ଼ିବ, ମୁଁ ଝାଡ଼ା ଯିବି। ସେଇପାଇଁ ମୁଁ ନେଇକି ବି ପାଣି ରଖିଦେଲି ନା, ଗୋଟେ ବଡ଼ ବାଲ୍ଟିରେ, ବାଲ୍ଟି ଏ ବାଲ୍ଟିରେ ରଖିଦେଲି। ତଥାପି ମନା କଲେ, କହିଲେ ନା, କାହିଁକିନା ରାତି ଅଧରେ ପାଣି ପୁଣି ଆସିକି ଟ୍ୟୁବୱେଲ୍ ନେବ। ମନା କଲେ। ମୁଁ କହିଲି ହଉ, ତମ ଇଚ୍ଛା। କାଲି ରାତିରେ ସେ ଖାଇନଥିଲେ। ସବୁ ମାଜି ମୁଜି ଏକାଥରେ ଧୋଇ ନେଇକି ମୁଁ ପୁରା କାଦୁଅ ମାଦୁଅ ହେଇଗଲି। ମୁଁ ବି ଏ ଡ୍ରେସ୍ଟା ପାଲଟି ଦେବି, କାରଣ ଡ୍ରେସ୍ ଅବସ୍ଥା ବି ନାହିଁ। ଏ ଦୁଇଟା ଚଳିବ। ଧୋଇଦେବା ବାସନ ଟିକେ। ଏଥିରେ ଅଟା ଲାଗିଛି, ଅଟା ଛାଡ଼ୁନି। ଛାଡ଼ିଲେ ସିନା କ'ଣ ଗୋଟେ କରିବି।
ଲୁଣି ଶୁଖୁଆଟା ବୋଲି ଜଡୁଛି ଆଉ।
ଇଏ ଜଡ଼ିବ ଏ ଶୁଖୁଆଟା, ଇଏ ଶୁଖୁଆଟା, ଏ ଶୁଖୁଆ ଯେତେବେଳେ ଆଣିଛୁ ତା ସମସ୍ୟା ହେଉଛି ଏଇଆ, ଏଇଆ ନା?
ହୁଁ, ପ୍ରବଳ ଜଡୁଛି।
କାରଣ ଭାତେଇ ଆଣିବ, ସିଏ ଏମିତି ହେବନି। ଭାତେଇଟା ଭଲ ନୁହଁ କି? ଏଇଟା କ'ଣ ଭାତେଇଟା?
ନା ମ।
ଏଇଟା କ'ଣଟା?
ଏଟା ଗୋଟେ କଣ୍ଟା ମାଛଟା ଏଟା।
କିନ୍ତୁ ଲୁଣିର ନା?
ଏଟା ସମୁଦ୍ରରୁ ଧରା ହେଇଥିଲେ ଲୋକ ଆକୁ ନିଅନ୍ତିନି।
ନିଅନ୍ତିନି।
କିନ୍ତୁ ଏ ଶୁଖୁଆଟା ଭଲ ଲାଗିବ। କଣ୍ଟା କଣ୍ଟା ମାନେ କ'ଣ, ଏଥିରେ କଣ୍ଟା ପ୍ରବଳ ହେଲେ ବି ଶୁଖୁଆଟା ଭାଜିଲା ବେଳେ ପାମ୍ପଡ଼ ହେଇଯିବ ପୁରା ଏଟା।
ଟେଷ୍ଟ ଲୁଣିଆ ଶୁଖୁଆଟା। ହୁଁ, ଖଡ଼ଖଡ଼ିଆ। ତ ବର୍ତ୍ତମାନ ଧୋଇବା। ଏ ପାଣି ଦେଖ, ଏ ପାଣି ଏବେ ଦେଖାଯାଉଛି ଧଳା ନା? ଏ ପାଣି ମୁଁ ବାଲ୍ଟିଏ ନେବି, ବାସ୍ ରଖିବି, କିଛି ସମୟ ପରେ ତୁମମାନଙ୍କୁ ଦେଖେଇବି ପାଣି କେମିତି ଆଉଛି। ପୁରା ଆଇରନ୍ ଯେମିତି ପୁରା ହଳଦିଆ ହେଇଯିବ, ପୁରା ସର ବସିଯିବ ପାଣିରେ ନା ଗୁନୁ? ପୁରା ଦେଖିଲେ ମୁଣ୍ଡ ପୁରା ଗରମ। ଏବେ ଦେଖି ବ୍ୟବହାର କରୁଛୁ, କିଛି ମାନେ କିଛି ଫିଲ୍ ହେଉନି, ଭଲ ଲାଗୁଛି। ହଁ, ପୁରା ପୁରା ଥଣ୍ଡା ପାଣି, ମାନେ ମାଟି ତଳୁ ଆଉଛି ବୋଲି ପୁରା ଥଣ୍ଡା ନାହିଁ, କିନ୍ତୁ ଆଇରନିଆ ଗନ୍ଧ ହେଉଛି, କିନ୍ତୁ ପୁରା ଥଣ୍ଡା। ଗାଧେଇବ ପୁରା ଦେହ ପୁରା ଶୀତେଇ ପଡ଼ିବ ନା ଗୁନୁ?
ପୁରା ଥଣ୍ଡା ପାଣିଟା ଆଉ।
ଆଉ ରଜରେ କିଏ କ'ଣ କୁଆଡ଼େ ବୁଲିବାକୁ ଯିବ? ଆମେ ତ କୁଆଡ଼େ, ଆମେ ଯିବା କୁଆଡ଼େ?
କୁଆଡ଼େ ଯିବା?
କାଲିଠୁ ତ ରଜ ଆରମ୍ଭ ହେଇଯିବ। କାଲି ତ ଗୋଟେ ଭଲ ଦିନ ନା ଗୁନୁ? କାଲି କ'ଣ ସ୍ପେଶାଲ?
ସେଟା ଆଜି କୁହା ହବନି।
ସେଟା କାଲି କୁହାହବ। କାଲି ଗୋଟେ ବହୁତ ଭଲ ଦିନ ଆମ ପାଇଁ, ସ୍ପେଶାଲ ଦିନ।
ଏ ଜନ୍ଦା ଖାଇଗଲେ ରେ ଜନ୍ଦା।
ଆଉ ଗୋଟେ ପାଣିରେ ଧୋଇଦେବି ତ ଏଇରକମ। ଆଉ କ'ଣ? ଆଉ ଡଗୁ ତାର ବୁଲୁଛି ଆଉ।
ଡଗୁ ମହାରାଜ।
କୁହନା, ଏମିତି ସେ ବିଲେଇ ମୋତେ ଏମିତି ହଇରାଣ କଲା, ମୁଁ ସେ କଥା ଭାବିଲା ବେଳକୁ ମୋତେ ବାନ୍ତି ଆଉଛି। ହସୁଛ ଦେଖୁନ, ମୁଁ କହିଲି ତମେ ଟିକେ ଇଏ କରିଦିଅ।
ମୁଁ ଯୋଗାଡ଼ ଦେଇଛି କି ନାହିଁ କହ?
ହଁ, ଯୋଗାଡ଼ ଦେଲେ ଅବଶ୍ୟ ବେସିନରୁ ପାଣି ଯାଉନଥିଲା ସେ ଇଏ ପାଇଁ ତ ଇଏ ଭଲସେ ପାଣି ଢାଳି ଦେଲେ। ମୁଁ ସର୍ଫରେ ବି ସଫା କରିଦେଲି ବେସିନି, ବେସିନ ସଫା କଲି।
ଆଇଲି। ଆଉ ବିଲେଇ ଏମିତି ହଇରାଣ କରିବ ବୋଲି କିଏ ଜାଣିଛି କହୁନ? ଭାରି ହଇରାଣ, ଏତେ ହଇରାଣ ବୋଲି ଏଭଳି ହଇରାଣ ମୁଁ ଆଉ କେଉଁଠି ଦେଖିନି।
ମୁଁ ତା ମୁଣ୍ଡ ଛିଣ୍ଡେଇ ଫୋପାଡ଼ି ଦଉଛି।
ମୁଣ୍ଡ ଖଡ଼ଖଡ଼ିଆ ଭଲ ଲାଗିଥାନ୍ତା ତମ।
ନା।
ମୁଣ୍ଡ ଛିଣ୍ଡେଇ ଦେଉଛ? ମୁଣ୍ଡ ଛିଣ୍ଡେଇ ଦେଉଛ?
ହୁଁ।
ଛିଣ୍ଡେଇ ଦେବ, ଛିଣ୍ଡେଇ ଦେବ, ତମ ଇଚ୍ଛା। ମୁଁ ପୁରା ଓଦା ହେଇଗଲି, ଧୂଳି ମୂଳି ହେଇଗଲି।
ଟିକେ ଏସି ଲଗେଇ ଦେଇ ପଳେଇ ଯାଇଛୁ। ବିଲେଇ ତାର ଆରାମରେ ଶୋଉଛି, କାରଣ ତାକୁ ବି ଗରମ ଲାଗୁଛି।
ସିଏ
ସିଏ ବି ରାଗିକିରି କାମୁଡୁଛି ଗରମ ଲାଗିଲା ବେଳକୁ।
ଆଗେ କାମୁଡ଼ି, ତାପରେ ଆମେ ପଳେଇ ଆଇଛୁ ନା, ସେ ଆମକୁ ଖୋଜୁଥିବ, ଖୋଜୁଥିବ ନା?
ଖୋଜି ଖୋଜି ପୁଣି ଶୋଇପଡ଼ିବ।
ସେ ଆମକୁ ଖୋଜିବ ଯାହା ବି ହେଲେ।
ଖୋଜିବ, ଖୋଜୁଛି ସେ, ଯାହା ବଲେ ଖୋଜୁଛି, ପୁଣି ଶୋଇପଡୁଛି ଆଉ।
ଖୋଜି ରାତି ଅଧରେ ପଳେଇ ଯାଉଛି, ଆମ କତିରେ ଶୋଇଯାଉଛି, ମୋ କତିକି ତ ପଳେଇ ଯାଉଛି ଆଉ ନା। ମୋ କତିକି ଏଥିପାଇଁ ଯାଉଛି କାହିଁକିନା ମୁଁ ତାକୁ ଦିନ ସାରା ତା ସହିତ ଟିକେ ଭଲ ଖେଳୁଛି ଦିନ ସାରା।
ବିଲେଇର ଭଉଣୀ ବିଲେଇ ତ।
ଭଉଣୀ ନୁହଁ।
ସେ ସାନ ବିଲେଇ ହେଉଛି ବଡ଼ ବିଲେଇ।
ସେ ମୋ ଛୁଆ, ବିଲେଇ ଛୁଆ। ମୁଁ ତା ନାଁ ଦେଇଛି ଲଡ଼ୁ, ତା ନାଁ ଲଡ଼ୁ ଦେଇଛି। ଇଏ ଦେଇଛନ୍ତି ଚୁମକି, ମୁଁ ଦେଇଛି ଲଡ଼ୁ। ଭଲ ନା ନୁହଁ ଲଡ଼ୁ? ଡାକିବି, ଏ ଲଡ଼ୁ ଇଆଡ଼ା। ନନ୍ଦାଟା ଟିକେ ଧୋଇଦେବା। ଗୁନୁ, ଗୁନୁଙ୍କର ସଇଲେ ଗୁନୁ ମୁଁ ପାଣି ମାଡ଼ି। ଏଇଠି କ'ଣ ବାଛିଲେଣି ତାଙ୍କର।
ଆଗ ଭଳିଆ ଶୁଖୁଆ ଆଉ ଆସୁନି।
ନା।
ଆଗ ଭଳିଆ ଆଉ ଆସୁନି।
ଦେଖିଦେ ଶୁଖୁଆ ଟିକେ କଦଳୀ ପତ୍ର ଥୋଇ ପୁରା ବସି ଯାଇଛନ୍ତି।
ମାନେ ଅବେଗା। କ'ଣ କରିବି, ସେ ତା କାମ ଦେଖିଲା ବେଳକୁ ମୋତେ କରିବାକୁ ପଡୁଛି, ଆଉ କ'ଣ କରିବି?
ମୁଁ ଏଠି ବାସନ ମାଜିଲି ଆଉ।
ଆଇଛି, କରିଦେବି ଆଉ।
ହଁ।
ସର୍ଫରେ ହାତ ଧୋଇବି, ଘରକୁ ଗଲେ ପୁଣି ହ୍ୟାଣ୍ଡ ୱାଶରେ ହାତ ଧୋଇବି। ଏମିତିରେ ଇଚ୍ଛା ନାହିଁ, ଗରମରେ ଖାଇବା ପାଇଁ ଇଚ୍ଛା ବି ହଉନି, କ'ଣ କରିବି?
ଦେଖ।
ସରିଗଲା କାମ, ସରିଲା ଦେଖ।
ଏ ଶୁଖୁଆ ସେଇଠି ଥୋଇଛନ୍ତି।
ଏଇ ଦେଖ, କାମ ସରିଲା।
ଦେଖି ତାଙ୍କ ମୁଁ ଆଉ ଟିକେ।
କାମ ସରିଗଲା। ତ ସାଙ୍ଗମାନେ, ଏବେ ସରିଗଲା, ଧୋଇବା ହେଲା। ଦେଖିନିଅ, ଶୁଖୁଆଟା ପୁରା ମସ୍ତ ଦେଖାଯାଉଛି ନା? ଏବେ ଧୋଇବା, ଧୋଇ ସାରିକିରି ଯିବା। ଚାଲ, ଏଇଟା ଅଳ୍ପ ଅଳ୍ପ ଦଉନ ଠାକୁର ପାଣି। ଆଉ ଟିକେ ଦେଇଥିଲେ। ସାଙ୍ଗମାନେ ଦେଖ, ହଳଦୀ ପଡ଼ିଗଲା, ଗ୍ୟାସ୍ ବି ଲାଗିଲା। ଏବେ ଶୁଖୁଆ ଭଜା ହେବ। ତା ମାନେ ଭୟଙ୍କର ଘଣ୍ଟା ସେଇ ହୁଁ।
ଫୁଟିଗଲା ମୋ ହାତରେ। ଫୁଟିଗଲା ମୋ ହାତରେ।
ଫୁଟିଗଲା?
ହୁଁ।
ଶୁଖୁଆ ଏବେ ପଡ଼ିଲା ଗରମ ତେଲରେ, ଏବେ ଫ୍ରାଏ ହେବ ନା କ'ଣ? ତ ଚାଲ ସାଙ୍ଗମାନେ, ଖାଇଲା ବେଳେ ଆମେ ଦେଖା ହେବା। ସାଙ୍ଗମାନେ, ଫାଇନାଲି ଆମର ପଖାଳ ରେଡ଼ି ହେଇଗଲା, ଦେଖିନିଅ। ଏଠି କ'ଣ ଏଟା ବାଇଗଣ ଟମାଟର ଭର୍ତ୍ତା, ଏଇଟା ଗୋଟେ ଛୋଟ ଶୁଖୁଆ ଗୁଣ୍ଡ କରିଛି, ଆଉ ଇଏ ଯେଉଁ ଶୁଖୁଆ ମୁଁ ଯେଉଁ ବାଛିଥିଲି ସେ ଭଜା ଆଉ ପଖାଳ। ଖାଇବାଟା କେଉଁ ରକମ ହେଇଛି ମୋତେ କମେଣ୍ଟ କରି କହିବ। ପୁରା ମସ୍ତ ଖାଇବା ନା, ପୁରା ଏ କ୍ଲାସ୍ ଖାଇବା, କାହିଁକିନା ଶୁଖୁଆ ପଖାଳ ଯେଉଁ ମଜା ଆଉ କେଉଁଥିରେ ନାହିଁ ହେଲା। ଆଉ ବାସ୍, ଭିଡ଼ିଓଟା ଏଇଠି ବି ଏଣ୍ଡ କରିଦେବ, କାହିଁକିନା ଖାଇଲା ବେଳେ ପ୍ରତ୍ୟେକ ଭିଡ଼ିଓ ଏଣ୍ଡ କରିବାଟା ଭଲ, କାହିଁକିନା ଶୋଇକି ଉଠି ଆଉ ଥରେ କରିବାଟା ଭଲ ନୁହଁ। ସେଥିପାଇଁ ଏ ଭିଡ଼ିଓକୁ ମୁଁ ଏଇଠି ରଖିବାକୁ ଚାହୁଁଛି। ତୁମେ ଯଦି ଭିଡ଼ିଓ ଭଲ ଲାଗିଥାଉ, ତାହେଲେ ନିହାତି ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିବାକୁ ଭୁଲିବନି, ନିହାତି କରିବ। ତାହେଲେ ଆସନ୍ତା ବ୍ଲଗ୍ରେ ଦେଖା ହେବା। କାଲି ଗୋଟେ ସ୍ପେଶାଲ୍ ବ୍ଲଗ୍, ମାନେ ବ୍ଲଗ୍ ହେବାକୁ ଯାଉଛି। ସେଥିପାଇଁ ଆଜି ପାଇଁ ଏଇଠି ରହିଲି ଆଉ।